ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ବନେଇବା ଆଳୁ ଆଉ ପିଆଜ ଭଜା, ଯେଉଁଥିରେ ଆମେ କୌଣସି ମସଲା ବ୍ୟବହାର କରିବାନି। ବହୁତ ସୁଆଦିଆ ଏବଂ ବହୁତ ସହଜରେ ଆମେ ଏହି ରେସିପି ବନେଇବା। ଏହି ରେସିପି ବନେଇବା ପାଇଁ ଆମକୁ ଆବଶ୍ୟକ 6ଟି ଆଳୁ ମୁଁ ଏଇଠି ନେଇଯାଇଛି, ଯାହାକୁ ଲୁଣ ପକାଇକି ସିଝେଇ ନେଇଥିଲି, ତାପରେ କାଟି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଯାହାକୁ ରଫଲି କାଟି ନେଇଛି। ପିଆଜ ଛୋଟ କରି କାଟିବା ବହୁତ କଷ୍ଟ ହୁଏ। ତାପରେ ଆମକୁ ଆବଶ୍ୟକ 3ଟି କଞ୍ଚା ଲଙ୍କା। ଯଦି ରାଗ ଥିବ ତାହେଲେ ଆପଣ ଟିକେ କମେଇ ପାରିବେ। ତାପରେ ଆମକୁ ଆବଶ୍ୟକ ମିକ୍ସର ଜାର୍। ଛୋଟ କିମ୍ବା ବଡ଼ ମିକ୍ସର ଜାର୍ ନେଇକି ସେଇଥିରେ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ପକାଇ ନେବା। ତାପରେ କାଟିକି ରଖିଥିବା ପିଆଜ ଆମେ ଗ୍ରାଇଣ୍ଡର କପ୍ରେ ପକାଇ ନେବା। ତାପରେ ଆମେ ଆକୁ ମାତ୍ର ଗୋଟେରୁ ଦୁଇ ଥର ଏମିତି ବୁଲେଇକି ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ସେ ଏମିତି ଅଧା ଗ୍ରାଇଣ୍ଡ ହେବ। ପୁରା ଫାଇନ୍ ପେଷ୍ଟ କରିବାନି, ଜଷ୍ଟ ଗୋଟେରୁ ଦୁଇ ଥର ବୁଲେଇକି ଏମିତି ଅଧା ଆମେ ଗ୍ରାଇଣ୍ଡ କରିବା। ପିଆଜକୁ ସାଇଡ଼ରେ ରଖିବା। କଢ଼େଇକୁ ଗରମ କରି ସେଇଥିରେ 2ରୁ 3ଟି ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଗୋଟିଏ ଚାମଚ ଜିରା ଆଉ ସୋରିଷ ମିଶାଇକି ପକାଇ ନେଇଛି। ଗୋଟିଏ ବଡ଼ ଚାମଚ ବୁଟ ଡାଲି, ଗୋଟିଏ ବଡ଼ ଚାମଚ ବିରି ଡାଲି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିନେବା। ୟାକୁ ଏମିତି ଭଲ ଭାବେ ମିଶାଇକି ଗୋଟିଏ ମିନିଟ୍ ପାଇଁ ଭାଜି ହେବାକୁ ଦେବା। ତାପରେ ପକାଇବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଲେ ଏହି ରେସିପିରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। 5ରୁ 6 କୋଳ ରସୁଣକୁ ଟିକେ ଛେଚିକି ପକାଇ ନେଇଛି। ରସୁଣକୁ ଟିକେ ଭଲ ଭାବେ ମିଶାଇ ନେବା। ତାପରେ ପକାଇବା ବାଟିକି ରଖିଥିବା ପିଆଜ। ରସୁଣ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ବର୍ତ୍ତମାନ ପିଆଜକୁ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବା। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଆମେ ଅଲରେଡ଼ି ଆଳୁରେ ପକାଇକି ସିଝେଇଥିଲେ, ତ ଏଠି ଲୁଣ ଆମେ ଦେଖିକି ପକାଇବା। ଲୁଣ ଆଉ ହଳଦୀକୁ ଭଲ ଭାବେ ମିଶାଇ ନେବା ଏବଂ ବର୍ତ୍ତମାନ କଭର୍ କରିକି କୁକ୍ କରିବା 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 4 ମିନିଟ୍ ପରେ କଭର୍ ଏଠି ମୁଁ ବାହାର କରି ନେଇଛି। ବର୍ତ୍ତମାନ ଏହାକୁ ପୁଣି ମିଶାଇ ନେବା। ଦେଖନ୍ତୁ, ହାଲକା ଭାଜି ହେଇଯାଇଛି। ଏମିତି ମିଶାଇଲା ପରେ ପିଆଜକୁ ଆମେ ଖୋଲାରେ କୁକ୍ କରିବା ଆଉ 2 ମିନିଟ୍ ପାଇଁ, ଯାହାଦ୍ୱାରା ଯଦି ବି କିଛି କଞ୍ଚା ସ୍ମେଲ୍ ଥିବ ସେ ପଳାଇବ। ପିଆଜ ଏଇଠି 2 ମିନିଟ୍ ଖୋଲାରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଇଥିରେ ପକାଇବା ସିଝେଇକି ଆଉ କାଟିକି ରଖିଥିବା ଆଳୁ। ଆଳୁ ପକାଇ ନେଲା ପରେ ଆଳୁକୁ ପୁଣି ଭଲ ଭାବେ ମିଶାଇ ନେବା ଏବଂ ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ ସ୍ଲୋ ଫ୍ଲେମ୍ରେ କୁକ୍ କରିବା 3ରୁ 4 ମିନିଟ୍ ପାଇଁ। 4 ମିନିଟ୍ ପରେ ମୁଁ କଭର୍ ବାହାର କରି ନେଇଛି। ସବୁଗୁଡ଼ା ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଭଲ ଭାବେ ମିଶାଇ ନେଲା ପରେ ପୁଣି ଆଉ 2 ମିନିଟ୍ କଭର୍ କରିକି କୁକ୍ କରିବା, ଯେମିତି ଆଳୁ ଆଉ ମସଲା ଆଉ ଟିକେ ପାଖକୁ ଆସିଯିବ। ଏଠି 2 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି ଏବଂ ପୁଣି ମିଶାଇ ନେଉଛି। ଫାଇନାଲି ୟମି ୟମି ଆଳୁ ଆଉ ପିଆଜ ଭଜା ଆମର ରେଡ଼ି ହେଇଯାଇଛି। ଦେଖିଲେ ତ କେତେ ସହଜରେ ଆମେ ଆଳୁ ଆଉ ପିଆଜର ଭଜା ବନେଇକି ରେଡ଼ି କରିପାରିଲେ, ଯେଉଁଥିରେ ଆମେ କୌଣସି ମସଲା ବ୍ୟବହାର କରିନାହାନ୍ତି, କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଯେହେତୁ ଆମେ ଏଇଥିରେ ରସୁଣ ପକାଇଛନ୍ତି, ତାହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଶା କରୁଛି ରେସିପି ଆପଣଙ୍କୁ ପସନ୍ଦ ଆସିଲା। ବନେଇବେ ନିଶ୍ଚୟ। ବନେଇଲା ପରେ କେମିତି ବନିଲା କମେଣ୍ଟ କରିବାକୁ ଭୁଲିବେନି। ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।